ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମୁଁ ତ ଗାଧେଇଛି, ମତେ କେମିତି ଦେଖାଉଛୁ? ତୁ ଏଇନା ଗାଧେଇକି ଆଇଲୁ, ମୁଁ କେତେବେଳେ ଗାଧେଇକି ସ୍କୁଲ ଯିବା ରେଡି ହେଇଛି, ଦେଖିଲା ସ୍କୁଲ ଆଜି ଛୁଟି, ସେକେଣ୍ଡ ସାଟରଡେ।
ଆଜି ସେକେଣ୍ଡ ସାଟରଡେ, ପୁଅର ସ୍କୁଲ ଛୁଟି।
ଦେଖିଲା ବେଳକୁ ମୁଁ ଯାଇକି ରେଡି ହେଇକି ଯାଇକି।
ଆଳୁ କ'ଣ ପାଇଁ ଅଛି? ଛତୁ ପା। ଏ।
କଣ?
ତ ଆଜି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ।
ପିଠି।
ଆଉ ମୁଁ ଏବେ ହେଇ ଗାଧେଇକି ଆସିଲି। ତ ଗେଲୁର ଆଜି ସେକେଣ୍ଡ ସଟରଡେ ସ୍କୁଲ ଛୁଟି, କିନ୍ତୁ ସ୍କୁଲରୁ ମେସେଜ୍ ଆସିନି ଛୁଟି ବୋଲିକା। ତ ଗେଲୁ ରେଡ଼ି ହେଇକି ବାହାରିକି ଯାଇଥିଲା, ରେଡ଼ି ହେଇକି ବାହାରିକି ଯାଇଥିଲା ସ୍କୁଲ ଯିବା ପାଇଁ। ତ ସାର୍ ଗାଡ଼ି ଭ୍ୟାନ୍କୁ ଫୋନ୍ କଲାବେଳକୁ ଭ୍ୟାନ୍ ବାଲା କହିଲା ଆଜି ସ୍କୁଲ ଛୁଟି ଅଛି। ଆଉ ସେ ସ୍କୁଲ ଯାଇଥିଲା, ଅଧା ବାଟରୁ ଫେରିକି ଆସିଥିଲା। ତ ତା ପାଇଁ ପାସ୍ତା ବନେଇ ଦେଇଥିଲି ସକାଳୁ। ଆଜି ତରବର ହେଇକି ବନେଇ ଦେଇଛି ଶୀଘ୍ର ଶୀଘ୍ର ଖାଇବା ପାଇଁ। ଖାଇବା ବନେଇ ଦେଇଥିଲି ପାସ୍ତା, ଆଉ ନେଇକି ଯିବ ପାସ୍ତା ତାର ନେଇକି ଯିବ ବୋଲି। ଦେଖିଲା ବେଳକୁ ନେଇକି ଗଲାନି। ସ୍କୁଲ ତ ଛୁଟି ଅଛି। ତ ପାସ୍ତା ରଖିଦେଇଛି, ଆଉ ଆସିଲେ 10ଟା ବେଳକୁ ଟିକେ ପାଠ ଏଇନା ପଢ଼ିବ। ଖାଇସାରିକି ପାଠ ପଢ଼ି ସାରିଲେ ତାପରେ 10ଟା ବେଳକୁ ଖାଇଦେବ, ଭାବିବ ଟିଫିନ୍ ଛୁଟି ହେଇଛି। ଆଉ ମୁଁ ଏବେ ଗାଧେଇ ଆସିକି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ତ କ'ଣ ଟିଫିନ୍ ବନେଇବି। ତ ବାବୁ ଖାଇବେ ପଖାଳ, ତାଙ୍କ ପାଇଁ ପଖାଳ ବନେଇବି। ପଖାଳ ବନେଇବି, ସେ ପଖାଳ ଅଛି, ତାଙ୍କ ପାଇଁ ଛତୁ ବି ଅଛି, କରିଥିଲି ଛତୁ ତରକାରୀ, ସେଟା ବି ଅଛି। ଦେଖିବା, ଯାଉଛି ଆଳୁ ଦୁଇଟା ସିଝେଇ ଦେବି ଆଉ ତାକୁ ଖାଇବେ ସେ। ତ ସିନ୍ଦୁର ଲଗେଇଲା ବେଳେ ପାଟି କରନ୍ତିନି, ସେଥିପାଇଁ ମୁଁ ଚୁପ୍।
ଫୁଲ ଛିଣ୍ଡା ଫୁଲ।
ଆଁ?
ଫୁଲ ଛିଣ୍ଡା ଫୁଲ।
କି ଛିଣ୍ଡା ଫୁଲ? ଗେଲୁ, ଆଇଲୁ ଆଇଲୁ। ଯୋଉ ଠାକୁରଙ୍କ ଫୁଲ ସବୁ କାଢ଼ିଦେ ଆଉ ଠାକୁର ବାସନ ସବୁ ଧୋଇଦେ, ମୁଁ ଯାଉଛି ଠାକୁର ପୂଜା କରି।
ବାସନ ଗୁଡ଼ା।
ଯୋଉ ଏଥର ନେଇଯା, ହଁ, ସେଇଥିରେ ପୁରେଇକି ନେ।
ବଡ଼ ବାଲ୍ଟି।
ଆଁ?
ବଡ଼ ବାଲ୍ଟି।
ବାଲ୍ଟିଟା ନେଇ ଆଜ। ଆଜ୍ଞା, କାହିଁ? ମୁଁ ତ କିଛି କହିନି। କ'ଣ କହୁଛ? ଆଁ, କ'ଣ? ହଁ, ସିଝେଇ ଦେବି। ହଉ ହଉ, ହଁ, ମୁଁ ଠାକୁର ପୂଜା କରିସାରେ। କଟା ଆଳୁଟି। ହଁ, ମୁଁ ଠାକୁର ପୂଜା କରିସାରେ। ସେଇଥିରେ ପୁରା ଶୁଣୁ ଧନ, ଫୁଲ ଦିହରେ ଯୋଉଗୁରା ଲାଗିଛି, ଯୋଉ କାଠି ଗୁରା, ସେଇଗୁରା କାଢ଼ିକି ସେଇଠି ରଖିବୁ, ଫୁଲ ଗୁରା ପକେଇବୁ ସେଥିରେ।
କାଠି ଫୁଲ କ'ଣ? କାଠି ଫୁଲ?
ଯୋଉ ଗେଣ୍ଡୁ ଫୁଲ ଦେହରେ, ଗେଣ୍ଡୁ ଫୁଲ ଦେହରେ କାଠି ଲଗେଇଛି ମୁଁ, ସେ କାଠି ଗୁରା କାଢ଼ିକି ରଖିବୁ, ଫୋପାଡ଼ିବୁନୁ। ସେଟା ରଖିବୁ, ପୁଣି ଲଗେଇବି ପା, ବୁଝିପାରିଲୁ? ରୋଷେଇ ଘର ଇଏ ଧୋଇଦେବୁ। ଆଁ। ତ ଗେଲୁ ମୋର ଠାକୁର ବାସନ ମାଜୁଛି, ଆଉ ଠାକୁର ବାସନ ମାଜିକି ଠାକୁରଙ୍କୁ ଫୁଲ କାଢ଼ିଦେବ, ମୁଁ ପୂଜା କରିବି।
ଆଉ ଆଜି ଯେହେତୁ ଗେଲୁ ସ୍କୁଲ ଯାଇନି, ମୋର ଗେଲୁ ସବୁ କାମ କରିଦିଏ। ଘରେ ଯେବେ ରହେ, ମୋ ପାଇଁ ସବୁ କାମ କରିଦିଏ। ଆଉ ମୋର ବାସନ ଫାସନ, ଠାକୁରଙ୍କ ବାସନ ସବୁ ଧୋଇଦିଏ, ଠାକୁରଙ୍କୁ ଫୁଲ ଫୁଲ ସବୁ କାଢ଼ିକି ପୂଜା କରିବା ପାଇଁ ମୋତେ ସାହାଯ୍ୟ କରେ। ଆଉ ମୋର ସବୁଠୁ ବେଷ୍ଟ ପୁଅ ହେଉଛି ମୋ ପୁଅ। ତ ଠାକୁର ବାସନ ଧୋଉଛି। ଧୋଇଦେଲୁ? ସେଟା ଧୋଇଦେ, ପାଣି ନେଇ ଆସେ। ଆଉ ଢାଳ ଆଣିଲୁ କି?
ଆଣିଲୁ।
ଥାଉ, ଢାଳ ଦରକାର ନାହିଁ, ସେଇଥିରେ ପାଣି ନେଇ ଆ। ଫୁଲ୍ କରିବୁନୁ, ଅଳ୍ପ ନେ। ଦେଖିଆ। ହଁ, ସେତିକି। ନା, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ସେତିକି ଥାଉ, ଆଉ ଦରକାର ନାହିଁ। ତିନିଟା ଯାକ ଥାଳି ଧୋଇ ଦେଇଛୁ। ଆଉ ଯା, ଫୁଲ କାଟିଦେ। ଗେଣ୍ଡୁ ଫୁଲ ବାବା ଆଣିଛନ୍ତି ପା।
ଆଣିଛନ୍ତି?
ହଁ।
ଫୁଲ ଗୁଡ଼ା କାଟିଦେବି?
ହଁ, ଫୁଲ ଗୁରା କାଟିଦେ। ଫୁଲ ଗୁରା କାଟିଦେ। ଗେଣ୍ଡୁ ଫୁଲ ଯେଉଁ କାଠି ଲାଗିଛି, ତାକୁ କାଟିଦେ। ସେଗୁରାରେ ଲାଗିନି, ଯେଉଁ ଠାକୁରଙ୍କ ଦେହରେ ଯେଉଁ ଫୁଲ, ସେଗୁରାରେ ଲାଗିଛି। ନା, ଉପର ଠାକୁରଙ୍କର। ହଁ, ହେ ଗେଣ୍ଡୁ ଫୁଲରେ ଲାଗିଛି। ଗେଣ୍ଡୁ ଫୁଲ କାଢ ଆଗ।
ଏଇଟା?
ହଁ। ସେଇଠି ରଖ।
ଏଇଠି ଅଛି।
ହୁଁ।
ଆଉ ଏଇଠି ଅଛି।
ହୁଁ। ଫୁଲ ଗୁରା ପାଇଁ କାଢ଼ି ଦଉନୁ ତଳକୁ। ସବୁ ଫୁଲ କାଢ଼, ତଳେ ଥୋ। ଫୁଲରେ କାଠି ଦଉଛୁ କ'ଣ ପାଇଁ କହନି? ଗଳି ପଡ଼ୁଛି ଠାକୁରଙ୍କ ମୁଣ୍ଡରୁ ଫୁଲ, ବୁଝିପାଇଲୁ? ଫୁଲରେ କାଠି ଦେଲେ ସେ ସାଇଜ୍ ହେଇକି ରହିବନି। ଆଁ, ପୁଣି ଦେବି ଫୁଲ। ସେ କାଠି ନ ଦେଲେ ସେ ଫୁଲ ଗୁଡ଼ାକ କ'ଣ ହେଉଛି କହନି? ଠାକୁରଙ୍କ ମୁଣ୍ଡରୁ ଦେଲେ ତା ଗେଣ୍ଡୁ ଫୁଲର ନାଡ଼ ଗୁଡ଼ା ଛୋଟ ଛୋଟ, ସେ ନାଡ଼ରୁ ସବୁ ଫୁଲ ତଳକୁ ଗଳି ପଡ଼ୁଛି। ଗେଣ୍ଡୁ ଫୁଲ ଗୁଡ଼ା ଯେଉଁ ଡଷ୍ଟବିନ୍ରେ ଥୁଆ ହେବ ଇଏରେ। ଏଥିରେ ଅଳିଆରେ ଥୋଇଦେ, ଅଳିଆ ସବୁ ଫୋପଡ଼ା ହେବ। ହଁ, ସବୁ ଫୁଲ କାଟିଦେ। ଧଳା ଫୁଲ ବି କାଟିଦେବୁ। ଆଁ, ସବୁ ଫୁଲ କାଟିଦେ। ମୁଁ ଫୁଲ କାଟି ଦେଇକି ଯାଇକି ପାଠ ପଢ଼ିବୁ ବସିକି। ଆଁ, ଯେଉଁ ସାଇନ୍ସ ଘୋଷିଛୁ, ଆଉ 6 ଚାପ୍ଟର ଯାଏଁ ସାଇନ୍ସଟା ଘୋଷିଦେବୁ। 3 ଚାପ୍ଟର ଯାଏଁ ହେଇଛି, 4, 5, 6 ଘୋଷିଦେବୁ।
ହଁ, ଆଉ କଣ? 4, 5, 6ଟା ଘୋଷିନି।
ହୁଁ।
6ଟା ଘୋଷିନି।
ଘୋଷି ପା।
6ଟା ଘୋଷିନି।
ହଁ, ଏଟା ଘୋଷୁଥିବୁ, ମୁଁ ଗଲେ ପଚାରିବି। ଆଁ, ଯାଉଛି ବାବାଙ୍କ ପାଇଁ ଆଳୁ ସିଝା ଦୁଇଟା ବସେଇ ଦିଏ, ଆଳୁ ଖାଇବେ ବାବା। ପାସ୍ତା ଖାଇବୁ 10ଟା ବାଜୁ, ହେଲା? ଏବେ ଏ ଉପରେ ଠାକୁରଙ୍କ ଫୁଲ କାଟନୁ। ଉପର ସାଇ ବାବାଙ୍କର।
ଏଠି ଆହୁରି।
ସବୁ ଫୁଲ କାଟିଦେ। ଜାବଡ଼ା ଖାଇବ। ବାବା ଏମିତି ହଉଛନ୍ତି, ରାଗ ହଉଛି ବାବାକୁ। ଲଙ୍କା।
ମାମା, ଚାପ୍ଟର 4, 5 ପଚାରେ।
ଚାପ୍ଟର 5 ଆଉ 4।
4, 5 ପଚାରେ, 6ଟା ମୁଁ ଘୋଷିନି। ନା ନା ମାମା।
ପାନ।
ମାମା।
ମୁଁ ଦେଖିନି।
ମାମା, 1, 2, 3 ବା ପଚାରିଥିଲୁ, 4ଟା ପଚାରି ପା। 4, 5 ପଚାରିନୁ, 4, 5 ପଚାରିନୁ।
ପଚାରିବି।
ପଚାର।
ଆଉ ପଚାରେ, ଫାଷ୍ଟରୁ ପୁଣି ପଚାରେ।
ନା ନା, 1, 2, 3 ବା ପଚାରି ଦେଇଥିଲୁ ରାତିରେ ପୁଣି। ନା ନା, 4, 5।
ସବୁ ଏକା ବେଳେ। ନା ନା, କ'ଣ ନା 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 ନା। ଆଜି ରୋଷେଇ ହେଉଛି ଭାତ, ଡାଲି, ପୋଟଳ ତରକାରୀ, ଆଉ କ'ଣ କରିବା?
ଆଳୁ ଚୋପା।
ଆଳୁ କଷା, ଏ ଯେଉଁ ଆଳୁ ଚକଟା, ଆଳୁ ସିଝେଇଛି, ଆଳୁକୁ ଚକଟି ଦେଇକି ଖାଇବ।
ଏ ମୋ ମୁଦି।
ଦେଖିବା ତ ମୁଦି।
ମୁଁ ସଜାଡ଼ି ଦେଇତା।
କ'ଣ ହେଇଛି ତୋ ମୁଦି? ଏଟା କୋଉଥିରୁ ବାହାରିଛି? ରିଙ୍ଗସରୁ? ଏଁ?
ଆଉ କୋଉଥିରୁ ବାହାରିବ କି? ଜିନିଷ ସବୁ ବାହାରିବା।
ଆଉ ଯେତିକ ଖେଳନା ରିଙ୍ଗସରୁ ବାହାରିଛି, ତାକୁ ସଜାଡ଼ିକି ଥୋଉନୁ।
ଜିନିଷ ଅଧା ଅଧା ସେଟା ଫୋପାଡ଼ି ଦେଇଛି।
ଦେଖେ, ମୁଁ ଆସେ ରୋଷେଇ ଘରୁ। ଏଇଠି ଇଏ କରିଦେଲ। ଆଉ ତମେ ଆଜି ଡ୍ୟୁଟି ଯିବନି? ଡ୍ୟୁଟି ଆଜି ଛୁଟି। ଆଜି ପୁଅର ହଲିଡେ, ତମର ବି ହଲିଡେ। ଯା ବାପ ପୁଅ ଆଜି ହଲିଡେ କର। ହଁ।
ମୁଦି ହେଇଗଲା।
ଚାଲ, ଚୁଚି ହନା, ବର୍ଷା ପକେଇଲାଣି, ବର୍ଷା। ଆଜି ଇନ୍ଦୁ ପୂର୍ଣ୍ଣିମା, ଆଉ ସେଥିଲାଗି ଜୋରସେ ବର୍ଷା। ଘରେ ଦେଖନ୍ତୁ କେମିତି ଶୁଖିଛି ସବୁ ଲୁଗାପଟା। ଏଇ ସବୁ ଶୁଖିଛି ଘର ଭିତରେ ଲୁଗାପଟା। ବର୍ଷା ଜୋରେ ନାଦୁଛି।
ଏଇଟା ବାର୍ଥଡେ ପାର୍ଟି ପୁରା ଲଗା ହେଇଛି।
ଆଁ?
ବାର୍ଥଡେ ପାର୍ଟି ଯେମିତି ପୁରା ଲଗା ହେଇଛି।
ରହ। ଓ, ମେଡ଼ିସିନ ଖାଇଲିନି ଆଜି ସକାଳୁ, ଗ୍ୟାସ୍।
ମାମା, ଫୋର୍ ଫାଇଭ ପଚାରୁନ, ପଚାର ମାମା, ପଚାର।
ଆଜି କିଛି ଆଇଟମ୍ ହେଇନି। ଗେଲୁ ବାବା ଆଜି ଖାଇବାକୁ ହେବେ ହବି ଆସିବେନି ତ। ଭାତ, ଡାଲି, ଆଳୁ ସିଝେଇଛି ଆଉ ପୋଟଳ ଭାଜି ଦେଇଛି, ଦୁଇଟା ପୋଟଳ ଆଳୁ ଭାଜି ଦେଇଛି। ଆଉ ଯାଉଛି ଦୁଇଟା ଆଳୁ ବରା କରିବି ଆଉ ବାଦାମ ବଡ଼ି ଦୁଇଟା ଭାଜିଦେବି ଆଉ ତାକୁ ହିଁ ଖାଇଦେବୁ। ମା ପୁଅ ଖାଇବୁ ତ, କେହି ନାହାନ୍ତି ଆଜି। ଆଜି ଗେଲୁର ବାବା ଆସିବେନି ଖାଇବା ପାଇଁ। ଆଉ ତ ଖାଲି ଯାଉଛି ବାଦାମ ଦୁଇଟା ଛଡ଼େଇକି ବାଦାମ ଦୁଇଟା ଭାଜିଦେବି। ଆଉ ଭାତ, ଡାଲି, ପୋଟଳ ଭଜା, ଆଳୁ ଦଳା ଆଉ ବାଦାମ ବଡ଼ିକି ଚୁରି ଦେବି ଆଉ ଖାଇଦେବୁ ଗେଲୁର ମୋର। ଆଉ କେହି ତ ବାବା ତ ଆସିବେନି, ଆଉ କ'ଣ ରାନ୍ଧିବି? ତ ସେଥିପାଇଁ ତାକୁ ସେତିକି ଖାଇଦେବୁ ମା ପୁଅ। ତ ଗେଲୁ ତାର ଆଜି ସ୍କୁଲ ଯାଇନି, ତାର ଖେଳୁଛି ବସିକି। ପାଠ ପଢ଼ୁଥିଲା, ପଢ଼ି ସାରିଲା, କୋଶ୍ଚିନ୍ ଆନ୍ସର୍ ସବୁ କହିସାରିଲା। କହିସାରିଲା ପରେ ଆଉ ବସିକି ଏଠି ଖେଳୁଛି ତା ଆନିମଲ୍ସ ସବୁ ଧରିକି। ଦେଖାଉଛି ଆପଣମାନଙ୍କୁ କେମିତି ସେ ଖେଳୁଛି। ଏଠି ଧରିକି ଆନିମଲ୍ ଧରିକିରି ଖେଳୁଛି ବସିକି। କ'ଣ ଭାଙ୍ଗିଗଲା? ଆନିମଲ୍ ଧରିକି ବସିକି ଖେଳୁଛି। ଆଁ, ଲିଚୁ ଲାଇଟ୍ଟା କାହିଁ ଲଗେଇଦେବି? ତୁ ତ ଭାଙ୍ଗିଦେଲୁ।
ଲିଚୁ ଲାଇଟ୍ ନା ଲେଜର ଲାଇଟ୍?
ଲେଜର ଲାଇଟ୍ କ'ଣ ପାଇଁ ଭାଙ୍ଗିଦେଲୁ? ତୋର କେମିତି ଭାଙ୍ଗି ଯାଉଛି ସବୁ ଜିନିଷ ଗୁରା। ଏଠି ବସିକି ଦେଖନ୍ତୁ କେମିତି ଯାତ୍ରା କରିଛି ଖଟ ଉପରେ। ହଁ, କ'ଣ ପାଇଁ ଏଇଠି ଥୋଇଦେ, ଏଇଠି ଥୋଇଦେ। ତ ଯାତ୍ରା କରୁଛୁ, ମାଡ଼ ଖାଲି ଖାଇବା କଥା ତତେ ଆଉ।
ମୋର ଆଉ ଗୋଟେ ଏମିତି ଗୋଟେ ହଜିଗଲାଣି।
କ'ଣ ହଜିଗଲା?
ଏଇଟା।
ସେଇଠି ବା, ଏ ବା ସେଇ ସାମ୍ନାରେ ଥୁଆ ହେଇଛି।
ଏଇଟା।
ହଁ।
ଦେଖିବନି।
ତତେ କିଛି ଦେଖାଯାଉନି। ଏମିତି କାଇଁ କରୁଛୁ? ସବୁବେଳେ ଚଗଲା ହଉଛି ଆଉ। ବାପା ଦେଖ ତାକୁ, ସବୁବେଳେ ଚଗଲା ହେଲା। ଆଉ ଆଜି ସ୍କୁଲ ଯାଇନି, ଘରେ ବସିକି ନାଟ ଚଲେଇଛି।
ବିଲି।
ବିଲି କ'ଣ ବିଲି? ଏଟା କ'ଣ ହାତରେ ବାଦାମ ଖାଉଛୁ? ବାଢ଼ିକି ରଖିଛି, ଖାଇବା ଖାଇବା ଚାଲେ। ବାବା କୁଆଡ଼େ ଗଲେ? ଏରା ଛାଣିକି ରଖିଛି। ତ ପୋଟଳ ଭଜା, ଏଇଟା ଆଳୁ ଆଉ ବେସନ ଆଉ ପିଆଜ ପଡ଼ିକି ଗୋଟେ ଚପ୍ ବନା ହେଇଛି। ଆଉ ଏଇଟା ଡାଲି, ଏଇଟା ହେଉଛି ଆଳୁ, ପିଆଜ, ବଡ଼ି, ଆଉ ଏଇଟା ହେଉଛି ବାଦାମ ଭଜା। ଆଉ ଭାତ ବାଢ଼ିନି, ଏତିକ ଆମେ ଖାଇବୁ। ଭାତ ବାଢ଼ିନି, ଭାତ ବାଢ଼ିକି ଜଷ୍ଟ ଖାଇବୁ।